କଣ କରୁଛ ତମେ? ସେ ଏବେ ଏବେ ଶୋଇଛନ୍ତି, ଯଦି ଉଠି ପଡ଼ିବେ?
କ୍ଷୀରରେ ଯୋଉ ମସଲା ଦିଆ ହେଇଛି, ଏବେ କଣ କେବେ ଉଠିବ ସେ କଥା କହିହବନି।
Really?
Yes. ଆସ ଆସ ଡାର୍ଲିଂ।
କୁଆଡ଼େ?
ମୋର ଆଉ ଧୈର୍ଯ୍ୟ ନାହିଁ।
ଆଚ୍ଛା।
ତମକୁ ଏ ବେଶରେ ଦେଖି ମୋର ଭିତର ରକ୍ତ ଗୁଡାକ ଟକ୍ ଟକ୍ ହେଇ ଫୁଟିଲାଣି। ମୋର ଏ ପାଗଳ ଇଚ୍ଛାକୁ ତମର ଏ ସୁନ୍ଦର ଦେହର ଥଣ୍ଡା କରିବାକୁ ଚାହୁଁଛି।
ମୁଁ ବି ଏ ଫୁଲ, ଏ ଦୀପ ଆଉ ଏ ରାତିକୁ ନେଇ ପୁରା ପାଗଳି ହେଇଗଲିଣି। ନିଜକୁ ଆଖି ପଛ ନିବସ୍ତ୍ର କରି ତମ ଦେହରେ ମହମ ପରି ମିଳେଇ ଯିବାକୁ ଚାହେଁ। ଆସୁନ ଡାର୍ଲିଂ, ପ୍ଲିଜ।
ହଁ, ଯେମିତି ସେଦିନ ତମେ ରେପ୍ ହେଇଥିଲ, ଠିକ ସେମିତି ନୁହେଁ?
What nonsense!
ହଁ, ସେନ୍ସର ତୁମ ନାଁ ମ୍ୟାଡ଼ାମ, ଯୋଉଥିପାଇଁ ପ୍ରେମିକ ହାତରେ ନିଶା ଔଷଧ ମଗେଇ କ୍ଷୀରରେ ମିଶେଇ ତମେ ମତେ ପିଇବାକୁ ଦେଇଥିଲ ତମେ।
ବାବୁ, ଆପଣ ଏ କଣ କହୁଛନ୍ତି? ମୁଁ ପୁଣି ନିଶା ଔଷଧ?
Shut up, nonsense! ତୋର ଏ କୁତ୍ସିତ ରୂପଟାକୁ ଦେଖି ମୁଁ ନିଶ୍ଚିତ ହେଇଗଲି ଯେ ତୋ ମା ତା ବାସର ରାତିରେ ତା ସ୍ୱାମୀକୁ କ୍ଷୀରରେ ନିଶା ଔଷଧ ମିଶେଇ ଗୋଟେ ପରପୁରୁଷ ସହିତ ମିଶି ତତେ ଜନ୍ମ କରିଥିଲା। ତେଣୁ ତୁ ହଉଛୁ ଗୋଟେ ନିପଟ ବାଷ୍ଟା। ଆବେ ଖାଲି ଏକା ତୁ ନୁହଁ, ଏ ବେଶ୍ୟାଟା ଜୀବନ ସାରା ବେଶ୍ୟାବୃତ୍ତି କରି କରି ପ୍ରଥମ ଥର ପାଇଁ ସିନ୍ଦୁର ପିନ୍ଧିଛି, ଆଉ ସେଥିପାଇଁ ସେ ମୋତେ କ୍ଷୀରରେ ନିଶା ଔଷଧ ମିଶାଇ ତୋ ସହିତ ସିନ୍ଦୁରକୁ ନିଲାମ କରୁଛି।
ଏ ନନ୍ଦିନୀର ହାତ ଧରିବା ପୂର୍ବରୁ ତମକୁ ତମ ଚରିତ୍ରକୁ ବଦଳିବାର ଥିଲା। ଜଣେ ଭଦ୍ରଲୋକ କେମିତି ବ୍ୟବହାର କରାଯାଏ?
ପୂର୍ଣ୍ଣ
ତମର ମନେ ରଖିବା ଉଚିତ, ମୁଁ ଜଣେ ବିବାହିତା ନାରୀ।
ୟସ୍, 100% କରେକ୍ଟ। ମାନୁଛି, ମାନିବି ଆଉ ମାନୁଥିବି। ନାରୀ ସମାଜର ଅଂଶ ଆଉ ବିସ୍ତାର, ଯେପରି ବୃକ୍ଷର ଶାଖା ଆଉ ଚେର। ନାରୀ ରହିଥାଏ ପୁରୁଷ ଭିତରେ, ଯେମିତି ଘର ଭିତରେ ଥାଏ ପରିବାର। ନାରୀ ଈଶ୍ୱରଙ୍କର ସବୁଠାରୁ ସୁନ୍ଦର ବରଦାନ, ଯେମିତି ଶ୍ରଦ୍ଧା ଓ ସମ୍ମାନର ପ୍ରତିମୂର୍ତ୍ତି। ନାରୀ ଶକ୍ତି ରୂପିଣୀ, ସାମର୍ଥ୍ୟ ପ୍ରଦାୟିନୀ, ଯାହା ମାଧ୍ୟମରେ ହେଇଥାଏ ଏ ସମାଜର ଉନ୍ନତି। ହେଲେ ତୁ ଚରିତ୍ରହୀନା ବେଶ୍ୟା। ଆମେ ଯୋଉ ସ୍ତ୍ରୀ 33 କୋଟି ଦେବତା, ପବିତ୍ର ହମନିଆ ଆଉ ଦଶ ଦିଗପାଳକୁ ପାଦ ରେଡ଼େ ଦେଇ ଗୋଟେ ପରପୁରୁଷ ପାଖରେ ନିଜର ସିନ୍ଦୁରକୁ ନିଲାମ କରେ, ତାକୁ ନାରୀ କୁହାଯିବ କି ଆଉ କ'ଣ କୁହାଯିବ, ତୁ କହ। ଅବେ ଗୋଟେ ସ୍ୱାମୀ ସାମ୍ନାରେ ତା ସ୍ତ୍ରୀକୁ ଆଲିଙ୍ଗନ କରି ସମଗ୍ର ପୁରୁଷ ଜାତିର ଭରସାକୁ ତୁଟେଇ ଦେଇଛୁ ତୁ, ଆଉ ଗୋଟେ ହିନ୍ଦୁ ନାରୀର ଧର୍ମକୁ ନଷ୍ଟ କରି ସମଗ୍ର ହିନ୍ଦୁ ନାରୀର ଧର୍ମକୁ ନଷ୍ଟ କରିଦେଇଛୁ ତୁ।
ରୋହିତ! You!
ହଁ, ବେଶ୍ୟାମାନଙ୍କର ଅସନା ହାତ କେବଳ ଗରାଖମାନଙ୍କର କପଡ଼ା ଖୋଲିବା ପାଇଁ ତିଆରି ହେଇଥାଏ, ସିନ୍ଦୁର ପିନ୍ଧିବା ପାଇଁ ନୁହେଁ କି ସ୍ୱାମୀ ଉପରକୁ ହାତ ଉଠେଇବା ପାଇଁ ନୁହେଁ। ଆଉ ଯଦି ଭୁଲ ସେ ହାତ ଉଠେଇ ଦିଏ, ତାହେଲେ ସେ ପରିଣାମଟା ଯେ କେତେ ଭୟଙ୍କର ହୁଏ, ଏବେ ତୁ ଦେଖ। ହବ ହଇ ଦଲାଲ ଭଡୁଆ, ଅବେ କମାନ କମାନ। ହବ ହଇ, ତୁ କଣ କରୁ ରେପ୍ କେସ୍ର ଭୟଙ୍କର ଇନଭେଷ୍ଟିଗେସନ? ଏ ବ୍ଲଡି ଫୁଲ, ତୁ ତ ନିଜେ ଗୋଟେ ରେପିଷ୍ଟ। ଅବେ ତୁ କଣ ଇନଭେଷ୍ଟିଗେସନ କରିବୁ ବେ? ବାହାର ବାହାର।
ବାବୁ, କଥା ଟିକେ ଶୁଣନ୍ତୁ।
କିଛି କଥା ମୁଁ ଶୁଣିବାକୁ ଚାହେଁନି। ଯେତେ ଶୀଘ୍ର ପାରୁଛୁ ମୋ ଆଖି ସାମ୍ନାରୁ ଚାଲିଯା, ତା ନହେଲେ ସେ ବାସର ଦୀପଟାକୁ ଆଣି ତୋ ଦେହରେ ମୁଁ ନିଆଁ ଲଗାଇ ଦେବି। ଆରାମ ଜାଦା, ମନ୍ଦିର ସମାନ ଘରଟାକୁ ବେଶ୍ୟା କୋଠି ବୋଲି ଭାବିଛୁ? ଏଇ ନନସେନ୍ସ, ବାହାର ବାହାର। ଆଉ କେବେ ବି ଏ ମନ୍ଦିରର ପାହାଚ ମାଡ଼ିବାକୁ ଚେଷ୍ଟା କରିବୁନି, ଓକେ? Get out. ଏଇ ନେ ତୋ ପାଳି, କହ କଣ କଲେ ତୋତେ ଲାଜ ଲାଗିବ? ଅବେ ହେଇ, କେମିତିଆ ଖରାପ ବେଳାରେ ତୁ ତ ମା ଗର୍ଭରେ ଜାଗା ପାଇଥିଲୁ ବେ। ବାସର ରାତିରେ ବେଶ୍ୟାବୃତ୍ତି।
ନାଇଁ।
ଡା।
କଣ ହେଇଛି ରୋହିତ? ଆଜି ଭଳି ରାତିରେ ତୁ ଚିତ୍କାର କରୁଛୁ କାହିଁକି?
ଏଇ ରାତିରେ ହିଁ ଚିତ୍କାର ଶୁଭେଟା, ହେଲେ ଏ ଚିତ୍କାରଟା ଘରର ଚାରିକାନ୍ଥ ଭିତରେ ମିଳେଇ ଯାଏ।
ରୋହିତ!
କିନ୍ତୁ ଆଜି ଆମ ରାତିର ଚିତ୍କାର ଘରର ଚାରିକାନ୍ଥ ଫଟେଇ ବାହାରକୁ ଯିବ।
ରୋହିତ!
କାରଣ ତମ ପୁଅ କରୁଥିବା ପୁଣ୍ୟ କାମଟାକୁ ପାପର ନାଁ ଦେଇ ଗଙ୍ଗା ପରି ପବିତ୍ର ଝିଅଟାକୁ ପାଦରେ ଏଡ଼େଇ ଦେଇ ଏମିତି ଗୋଟେ ବେଶ୍ୟାଟାକୁ ଘରକୁ ବୋହୂ କରି ଆଣିଲ, ଯେ କି ନିଜର ପ୍ରଥମ ରାତ୍ରିରେ ତା ସ୍ୱାମୀକୁ କ୍ଷୀରରେ ନିଶା ଔଷଧ ମିଶାଇ ଗୋଟେ ପରପୁରୁଷ ସହିତ ରାତି କଟଉଛି।
ରୋହିତ! ରୋହିତ!
ଆଉ ସେ ପରପୁରୁଷଟା କିଏ ଜାଣିଛନ୍ତି? ଆପଣଙ୍କର ଅତ୍ୟନ୍ତ ବିଶ୍ୱସ୍ତ ପ୍ରଭୁ ଭକ୍ତ ସବ ଇନ୍ସପେକ୍ଟର। ମୁଁ ଜାଣେ ଏବେ ଆପଣ ମୁଖ ପାଲଟି ଯିବେ, କାରଣ ଯୋଉ ଜଙ୍ଗଲରେ ବାଘ ନିରୀହ ହରିଣ ମାନଙ୍କୁ ମାରି ଖାଉଛି, ମୁଁ ସେଇ ଜଙ୍ଗଲରେ ଆପଣଙ୍କର ପାଦ ଚିହ୍ନ ପଡ଼ିଥିବାର ଦେଖିଛି। ଏବେ ଆପଣ କୁହନ୍ତୁ ଡାଟ୍, ଏ ବେଶ୍ୟାଟା କୋଉଠିକି ଯିବ? ବେଶ୍ୟା କତିକୁ ନା ସେ ଦଲାଲ ସବ ଇନ୍ସପେକ୍ଟର ପାଖକୁ? ସେ ଯୋଉଠିକି ଯାଉନା କାହିଁକି, ହେଲେ ଏ ଘରେ ରହିପାରିବନି।
ନାଇଁ।
ବାହାର ମୋ ଘରୁ, ବାହାର।
ମୋର ଭୁଲ ହେଇଛି। ଦେଖନ୍ତୁ, ଦେଖନ୍ତୁ, ଏଭଳି ଅଭଦ୍ର ସ୍ୱାମୀ ପାଖରୁ ଆପଣ ମତେ ବଞ୍ଚେଇ ଦିଅନ୍ତୁ, ପ୍ଲିଜ। ଆପଣ ମତେ ବଞ୍ଚେଇ ଦିଅନ୍ତୁ, ପ୍ଲିଜ।
କିଛି କରିପାରିବିନି ମୁଁ। ମୁଁ କିଛି ଦେଖିନି, କିଛି ଜାଣିନି, କିଛି ଶୁଣିନି। କିଛି କରିପାରିବିନି ମୁଁ, କିଛି କରିପାରିବିନି, କିଛି କରିପାରିବିନି ମୁଁ।